ତାପରେ ଏଇଟା ଟମାଟୋ ପକାଇବି, ତାପରେ ମସଲା ପଡ଼ିବ। ଓକେ, ଏଇଠି ଗୋଟେ ସୋରିଷ ମସଲା ବାଟିକି ରଖିଛି, ଦେନ୍ ଆଳୁ ରଖିଛି। ଆଳୁ କଟା ହେଇକି ଅଛି, ଧୋଇବି ଆଉ ଥରେ ଭଲସେ ଧୁଆ ହେବ। କଦଳୀ ଗଛ ତ ଭାଙ୍ଗି ଯାଇଛି। ତାପରେ ଦେଖ, ଆମ ଭଣ୍ଡା ଗଛ ଭାଙ୍ଗିକି ପଡ଼ିଛି। ସେଠି ଗୋଟେ ଗଡ଼ି ଯାଇଛି ରୋଡ଼କୁ। ଏଇଠି ଗୋଟେ ଭାଙ୍ଗିକି ପୁରା ପଡ଼ିଛି ଛତ୍ର ହେଇକି। ତ ଚାଲ ଯିବା, ରାତିରେ କ'ଣ ହେଲେ କରିବା ଆଉ। ଏଇଟା ତ ଆମ ଲେମ୍ବୁ ଗଛ ସବୁ ଏଠି ଭାଙ୍ଗିକି ପଡ଼ିଛି। ଅଦା, ରସୁଣ, ପିଆଜ ଆଟ୍ ଏ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଓକେ, ତାପରେ ଏପଟେ ଗ୍ୟାସ୍ ଲଗେଇବା। ଏପଟେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ବେଶୀ ଏତିକି ଭାଜିଲି। ତାପରେ ଏପଟେ ଜିରା, ଧନିଆ, ଚିକେନ ମସଲା, ହଳଦୀ ଗୁଣ୍ଡ ଦେବା। ତାପରେ ଚିଲି ପାଉଡ଼ର। ତାପରେ ଏଇଟାକୁ ଘାଣ୍ଟିବା। ଆଜି ସେ ମାନେ ପିଆଜଟା ଇଏ କଲିନି, ମାନେ ବାଟିଦେଲି। କଟା ପିଆଜ ନେଇନି, ବାଟା ପିଆଜ ନେଇଛି। ଲୁଣ ଦେବା, ତାପରେ ଦେବା ଟମାଟୋ।
ଦୁଇଟା କରଡ଼ି ଅଛି ଆମ୍ବ। ଏତିକ ବାସନ ମଜା ସରିବା ଭିତରେ ଏଇଟା ଏମିତି ହେଇଛି, ପୁରା ଏখাନେ କଳା କଳା ଦେଖାଯିବାର ଅଛି। କାରଣ ମୋର ପିଆଜ, ଅଦା, ରସୁଣର ସ୍ମେଲଟା କମିବାର ଅଛି। ପାଣି ଦେଇଦେଇ ମୋର ମାନେ ବେଷ୍ଟ ହେଇଲାଣି। ଗରମ ମସଲା ଦେଇଦେଲି, କଞ୍ଚା ଲଙ୍କା ଟିକେ ଦେଇଦେଲି। କଞ୍ଚା ଲଙ୍କା ଟିକେ ସିଝିବାର ଅଛି। ବହୁତ କମ୍ ଦେଇଥିଲି, କିନ୍ତୁ ଦେଖନ୍ତୁ କେତେ ତେଲ ଭାସୁଛି। ଚର୍ବି ଚିକେନଟା କମ୍ ଦେଇଥିଲି, ନର୍ମାଲ 50 ଗ୍ରାମ ତେଲ, 75 ଗ୍ରାମ ତେଲ, ଅଧ କିଲୋ ଚିକେନ, ଆଳୁ 250 ଗ୍ରାମ। ନଉନ।